ପାନୀୟ ଜଳ ଯୋଗାଇ ଦେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରିଛନ୍ତି ଅନେକ ଯୋଜନା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏହାର ସଫଳ ରୂପାୟନ ହୋଇପାରୁନି। ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର ଭାଲୁଙ୍ଗଡରି ଗାଁରେ।
ପାଣି ପାଇଁ ପଦଯାତ୍ରା, ମୁଣ୍ଡରେ ହାଣ୍ଡି ଓ ବାଲ୍ଟି ଧରି ଧାଡ଼ିରେ ଚାଲିଛନ୍ତି ମହିଳା। ଏ ହେଉଛି ଉମରକୋଟ ବ୍ଲକ ଭାଲୁଡଙ୍ଗରୀ ଗାଁର ଦୃଶ୍ୟ। ଗାଁରେ ଥିବା ପ୍ରାୟ 30 ପରିବାର ପାଇଁ ଅଛି ମାତ୍ର ଗୋଟିଏ ନଳକୂପ, ଯାହାକି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ। ହେଲେ ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ମିଶା ଗୋଳିଆ ପାଣି। ଫଳରେ ନଳକୂପ ନୁହେଁ, ଗାଁ ନିକଟରେ ଥିବା ନାଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ଆମ ଗାଁରେ ପାନୀୟ ଜଳର ଅସୁବିଧା ଏହାକି ଯେ ନଳକୂଅରେ ଇଏ ଖଦଡ଼ା ଅଂଶ ପାଣି ବାହାରୁଛି। 1 କିଲୋମିଟର ଦୂରରେ ଗୋଟିଏ ନଳକୂଅ ଅଛି, ଆଉ ପାଣି ନେବା ଆଣିବାର ବହୁତ ଅସୁବିଧା ହେଉଛି। ଆଉ ଗୋଟେ ନଳକୂଅ ଯଦି ଆମକୁ ସରକାର ଯୋଗାଇ ଦେଇଥାନ୍ତେ ଗାଁ ମଧ୍ୟରେ, ତାହେଲେ ବହୁତ ସୁବିଧା ପାଇଥାନ୍ତୁ।
ଗଲା ପାଣି ବାହାରୁଛି ଆଜ୍ଞା। ଆମେ ବୁଢ଼ୀ ବୁଢ଼ା ଲୋକ ତ ପାଣି ନେବାକୁ କିଛି ଅସୁବିଧା ହେଲାନି। କାନ୍ଦି ବାବା ହେଇ କରି ହାତ ଗୋଟେ ଦୁଃଖ ଲୋକ କାନ୍ଦ ବାବା ହେଇ କରି ପାଣି ଆଣି ଖାଇଛୁ। 1 କିଲୋମିଟର ହେଇଛି କାଇଁ, ସେଠାରେ ପାଇଁ ତ ବେଶୀ ଅସୁବିଧା।
ସେ ପାଣିକୁ ମଧ୍ୟ ବେଶୀ ଦୂରର ପାଣିକୁ ସମସ୍ତେ ଲୋକ ଆସିଲେ ସେ ବେଶୀ କଦରା ପାଣି ବାହାରୁଛି ଆଜ୍ଞା। ସେ କଦରା ପାଣି ବାହାରିବାରୁ ନାଇଁ ଆମର ଗାଁରେ କେମିତି ଗାଁ ଭିତରେ ଗୋଟେ ନଳଚୁଆଁ ଆଇଲେ ଭଲ ହେଇଥାନ୍ତା ବୋଲି ଆମେ ଦାବି କରବାଟା।
ସେପଟେ ଗାଁରେ ଦ୍ୱିତୀୟ ନଳକୂପ ପାଇଁ ଜନସଂଖ୍ୟା କମ୍ ଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେଣୁ ଖୁବ୍ ଶୀଘ୍ର ପାଇପଲାଇନରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଯେହେତୁ ତାଙ୍କର ପପୁଲେସନ୍ ଯେତିକି ଆମର ହେବା କଥା ଗୋଟେ ଟ୍ୟୁବୱେଲ୍ ପାଇଁ, ତାଠୁ ସେକେଣ୍ଡ ଟ୍ୟୁବୱେଲ୍ ପାଇଁ ତାଠୁ କମ୍ ଅଛି, ତେଣୁ ଆମେ ଦ୍ୱିତୀୟ ଟ୍ୟୁବୱେଲ୍ ଏବେ କରିପାରୁନୁ। କିନ୍ତୁ ଆମେ ଅତି ଶୀଘ୍ର ସେଠି ପାଇପ୍ ୱାଟର ସପ୍ଲାଏ କରିବା ପାଇଁ ଆମେ ଯୋଜନା କରିଛୁ।
ସରକାରୀ ଯୋଜନାରେ ଏହି ଗାଁ କେବେ ସାମିଲ ହେବ, କେବେ ଗାଁ ଲୋକଙ୍କ ସମସ୍ୟା ଦୂର ହେବ, ଅପେକ୍ଷା ରହିଲା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।